ସବୁ ସେକ୍ଟର ଭଳି ଶିକ୍ଷାନୁଷ୍ଠାନ ମଧ୍ୟ ବେଶ ପ୍ରଭାବିତ ହୋଇଛି ଲକଡାଉନ ଫଳରେ। କେମିତି ପିଲା ପାଠ ପଢ଼ିବେ, କିଭଳି ଚାଲିବ ଶିକ୍ଷାନୁଷ୍ଠାନ, ଏ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ମାଲିକମାନେ। ସେ ନେଇ ଆଲୋଚନା କରିବା। କିଛି ଶିକ୍ଷାନୁଷ୍ଠାନର, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ମାଲିକମାନେ ଆମ ସହିତ ଅଛନ୍ତି, ଓନରମାନେ। ବର୍ତ୍ତମାନ କ'ଣ ଆକ୍ଚୁଆଲି ଅସୁବିଧାଟା କ'ଣ ହେଉଛି? ଏତେ ଲମ୍ବା ସମୟ ଧରି ଯେଉଁ ଲକଡାଉନ ରହିଛି, ପିଲାମାନଙ୍କୁ ତ ଅନଲାଇନ୍ କ୍ଲାସେସ୍ ଚାଲିଛି, ଆପଣମାନଙ୍କର କ'ଣ ଅସୁବିଧା ହେଉଛି?
ଦେଖନ୍ତୁ, ଆମର ଏବେ ଯେଉଁ ଲକଡାଉନ୍ ଚାଲିଛି କରୋନା ଭାଇରସ୍ ପାଇଁ, ଆମମାନଙ୍କର ସଂସ୍ଥା ମାର୍ଚ୍ଚ 22 ପାଖାପାଖି ସେଇଠୁ ବନ୍ଦ ରହିଛି ଆଜି ପର୍ଯ୍ୟନ୍ତ। ସରକାର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କଲେ, ଲକଡାଉନ୍ ରଖିଲେ, ଆମେ ତାକୁ ମାନି ଆସିଲୁ। ଯାହାଫଳରେ କ'ଣ ହେଲା ନା, ଆମର ଯେଉଁ ଘର ଭଡ଼ା ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ଯେଉଁ ଘର ଭଡ଼ାର ଭାରଟା ଆମ ମୁଣ୍ଡ ଉପରେ ବର୍ତ୍ତମାନ ପଡ଼ିଲାଣି। ସେକେଣ୍ଡ ଥିଙ୍ଗ ହେଉଛି, ଆମର ଏଇ ଜୀବନ ବଞ୍ଚିବା ଭିତରେ ଜୀବିକାଟା ଆମେ ହରାଇ ସାରିଲୁଣି। କାରଣ ଆଗାମୀ ବର୍ଷ ପର୍ଯ୍ୟନ୍ତ ପାଖାପାଖି 9-10 ମାସ କି 12 ମାସ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆମ ପାଖରେ ବର୍ତ୍ତମାନ ସମ୍ବଳର ଅଭାବ ପଡ଼ିବ, ପୁଞ୍ଜିର ଅଭାବ ପଡ଼ିବ ଏଇ ବିଜନେସ୍କୁ ଆଗକୁ ନେବା ପାଇଁ। ତେଣୁ ଆଉ ଦ୍ୱିତୀୟ କଥା ହେଉଛି, ଆମ ପାଖରେ ପାଖାପାଖି 1000 ଉପରେ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ବହୁତ teaching and non teaching staff. ସେମାନଙ୍କର ସାଲାରୀ ଦେବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଇଭିନ୍ ସେମାନେ ସାଲାରୀ ପାଇ ବି ନାହାନ୍ତି। ତେଣୁ ସେମାନେ ବାରମ୍ବାର ବି ଆମକୁ ଆପ୍ରୋଚ୍ କରୁଛନ୍ତି, ଆମକୁ ସାଲାରୀ ଦିଆଯାଉ, ଆମେ କେମିତି ଆମ ରୋଜିରୋଟି କଥା ଆମେ କେମିତି କରିବୁ। ତେଣୁ ଏଇସବୁ ନେଇକରି ଆମେ ସରକାରଙ୍କ ପାଖରେ ଦୁଇଟି ପଏଣ୍ଟ ରଖୁଛୁ ଯେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମେ ତାଙ୍କର ଗାଇଡ଼ଲାଇନ୍ ମାନି ଚାଲିଲୁ ଆଜି ପର୍ଯ୍ୟନ୍ତ, ଆମ ଜୀବନ ବଞ୍ଚେଇଲୁ, କିନ୍ତୁ ଜୀବିକା ହରାଇ ସାରିଛୁ। ତେଣୁ ଏଇ ଜୀବିକାକୁ ଆମେ ଆଗକୁ ବଞ୍ଚାଇବା ପାଇଁ ବା ସୁଚାରୁ ରୂପେ ଚାଲିବା ପାଇଁ ତେଣୁ ଆମେ ତାଙ୍କ ପାଖରେ ଦୁଇଟି ଅନୁରୋଧ ରଖୁଛୁ। ଗୋଟେ ହେଉଛି, ଯେଉଁ ଘର ଭଡ଼ା ଲକଡାଉନ୍ ପିରିୟଡ଼ ଯେଉଁ ଘର ଭଡ଼ା ରହୁଛି, ତାର ଆଇଦର ସେ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ମାଲିକମାନେ ତ ଘର ଭଡ଼ା ମାଗିବେ ଆମକୁ, ତେଣୁ ଆମେ ନଦେଲେ ବି ଆମ ପାଇଁ ପ୍ରୋବ୍ଲେମ୍। ତେଣୁ ଏଇସବୁ ଜିନିଷ ରହିକି ତେଣୁ ଏମିତି କିଛି ସୁବନ୍ଦୋବସ୍ତ କରନ୍ତୁ ଯେଉଁଠିକି ଲ୍ୟାଣ୍ଡଲର୍ଡ଼ ଟେନାଣ୍ଟ ବୋଥ୍ ଯେ ଇକ୍ୱାଲି କିଛି ଲସ୍ ନ କରିକିରି ସେମାନେ ଗୋଟେ ବେନିଫିଟେଡ଼ ହେବେ, ଆଉ ବେନିଫିଟେଡ଼ ଇନ୍ the sense ସେମାନେ ଆଟଲିଷ୍ଟ ଏଇ ସମୟରେ ବର୍ତ୍ତିଯିବେ।
ଏଭଳି ପରିସ୍ଥିତିରେ ଆପଣ ଭାବୁଛନ୍ତି କି ସରକାର ଟିକେ ଆପଣଙ୍କ ଆଡ଼କୁ ନଜର ପକାନ୍ତୁ, କିଛି ଏକ୍ସପେକ୍ଟେସନ୍ କ'ଣ ଆଶା ରହୁଛି ଆକ୍ଚୁଆଲି ସରକାର ଏଇ ଯେଉଁ ଦାବି ଆପଣ ଉପସ୍ଥାପନ କରୁଛନ୍ତି ୟାକୁ କେତେ ଦୂର ସରକାର ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଠି ବର୍ତ୍ତମାନ ତ ସିଚୁଏସନ୍ ଯାହା ହେଇଛି, ଏଇଟା ଗୋଟେ ଆପଣଙ୍କର ଯେଉଁ ଷ୍ଟେଟ୍ରେ ତ କନଫାଇଣ୍ଡ ହେଇନାହିଁ, ଏଇଟା ଗୋଟେ ହୋଲ୍ ୱାର୍ଲଡକୁ ଏଫେକ୍ଟ କରିଛି। We no that ଏଇଟା ଗୋଟେ international crisis. So ଏଇ ସିଚୁଏସନ୍ରେ ତ ଗଭର୍ଣ୍ଣମେଣ୍ଟ ବି ଆମର ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାଙ୍କର ବି ଗୋଟେ କର୍ତ୍ତବ୍ୟ ରହିବା କଥା ବା ରେସ୍ପନ୍ସିବିଲିଟି ରହିବା କଥା। ଆଜି ଏତେ 4.5 କୋଟି ଲୋକଙ୍କୁ ନେଇକି ଯେଉଁ ମାନେ ଓଡ଼ିଶା ଗଠିତ ହେଇଛି, ତ ସେଥିରେ ବହୁତ ପ୍ରାଇଭେଟ୍ ମାନେ ଇନଷ୍ଟିଟ୍ୟୁସନ୍ ଅଛି, ବହୁତ ପ୍ରାଇଭେଟ୍ କମ୍ପାନୀ ବି ଅଛି, ହଷ୍ଟେଲ୍ ଅଛି, ସବୁ ଗୁଡ଼ାଏ ଅଛି। ତ ଏଇ ସିଚୁଏସନ୍କୁ ଫେସ୍ କରିବା ପାଇଁ, ଏଇ ଚ୍ୟାଲେଞ୍ଜକୁ ଆମେ ମାନେ ଫେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ତାର ରେସ୍ପନ୍ସିବିଲିଟି ରହିବା ଦରକାର। ଆମେ ଯେହେତୁ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ ଗୁଡ଼ା ଚଲେଇଛୁ, we are the backbone of the society. We are just making the students, we are making the students employable. So ଆମର ତ ମଧ୍ୟ ସେତିକି କର୍ତ୍ତବ୍ୟ ରହିଛି। ଆମେ ଆମର ରାଜ୍ୟକୁ ମଧ୍ୟ ଆମେ ସେମିତି ମାନେ ସୃଷ୍ଟି କରୁଛୁ ପିଲାଙ୍କର ଭବିଷ୍ୟତ। ସେଇ ଦୃଷ୍ଟିକୋଣରୁ ଆମର ଯେଉଁ ସିଚୁଏସନ୍ ଏବେ ହେଇଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ସାହାଯ୍ୟ କରିବା ଦରକାର। ଓଡ଼ିଶାରେ ବେସିକାଲି ଭୁବନେଶ୍ୱରଟା ଗୋଟେ ଆପଣଙ୍କର ଏଜୁକେସନର ହବ୍ ଏଇଟା। ତ ମ୍ୟାକ୍ସିମମ୍ ଇନଷ୍ଟିଟ୍ୟୁଟ୍ଟା ଏଇ ଭୁବନେଶ୍ୱରରେ ହିଁ ଅଛି। ମିନିମମ୍ 20ରୁ 25 ତ ଇନଷ୍ଟିଟ୍ୟୁଟ୍ ଏମିତି ଅଛନ୍ତି। ତେଣୁ ଏଇ କ୍ରାଇସିସ୍ରେ ଆମେ କେମିତି ମାନେ ବଞ୍ଚିବୁ? This is our cup of tea. ଆମେ ଯଦି ଚଲେଇଛୁ ଏଇ ଇନଷ୍ଟିଟ୍ୟୁଟ୍ଟା ପିଲାଙ୍କୁ ନେଇ, ପିଲାଙ୍କର ଭବିଷ୍ୟତ ଗଠନ କରିବା ପାଇଁ, ତ ଏଇ ସିଚୁଏସନ୍ରେ ଆମର ବର୍ତ୍ତମାନ କିଛି ହିଁ ନାହିଁ। ଆମେ ମେ ପାଖରୁ ହିଁ ଆମେ ଚାଲିଛି ଆମର ଯେଉଁ କ୍ରାଇସିସ୍, ନ୍ୟାଚୁରାଲ୍ କାଲାମିଟି ଆପଣଙ୍କର ଫନି ହେଉ କିମ୍ବା ଏଇ ସିଚୁଏସନ୍ କ୍ରାଇସିସ୍ ଯେଉଁ ଆପଣଙ୍କର ପେଣ୍ଡାମିକ୍ ଆପଣ କରୋନା ହେଉ, ସେଇ ସିଚୁଏସନ୍ରେ ଆମେ ତ ଘର ଭଡ଼ା ଦେବାକୁ ପଡ଼ିବ କଣ୍ଟିନ୍ୟୁଅସଲି ନା, ତ ଛାଡ଼ିବେନି ଘର ତ ଅନର ଛାଡ଼ିବେନି। ତ ମୋର କହିବା କଥା ହେଉଛି, ଏଇ ପାଇଁ ଆପଣ ଗଭର୍ଣ୍ଣମେଣ୍ଟ କିଛି ଆମକୁ ହେଲ୍ପ କରୁ, ଆସିଷ୍ଟ କରୁ in the terms of ଆପଣଙ୍କର ଲୋନ୍ସ ହେଇପାରେ ବା କିଛି।
ନିହାତି ଆମେ ଏତେ ସଂଖ୍ୟାରେ ସାର୍ ଶିକ୍ଷାନୁଷ୍ଠାନ କହୁଥିଲେ 20-25, ଯଦି ଆମେ ରାଜ୍ୟରେ ଦେଖିବା ଶତାଧିକ ଇନଷ୍ଟିଚ୍ୟୁସନ୍ ଏଭଳି ରହିଛି। ଯଦି ସମସ୍ତେ ଏଭଳି ଦାବି କରିବେ, ସରକାର କେତେ ଦୂର ଗ୍ରହଣ କରିବେ ଦାବିକୁ ଏବଂ କେତେ ଦୂର ସାହାଯ୍ୟ କରିବେ ଆପଣ ଆଶାବାଦୀ?
ଆଶାବାଦୀ ସାର୍, ଏଇଟା ଗୋଟେ ଗ୍ଲୋବାଲ ଇଏ, ଆଉ ଲାଷ୍ଟ ଇୟରରୁ ସମସ୍ତେ ଦାବି କରିବାର ଯଥାର୍ଥତା ଟିକେ କମ୍ ରହିଛି। ଭୁବନେଶ୍ୱର ଗୋଟେ ମେଟ୍ରୋପଲିଟାନ୍ ଟାଉନ୍, ଭୁବନେଶ୍ୱରର ଘର ଭଡ଼ାର କମ୍ପୋନେଣ୍ଟ ବହୁତ ହାଇ କମ୍ପେୟାର ଟୁ ଅଦର ଜାଗା। ସେଇଥିପାଇଁ ଘର ଭଡ଼ା ଆମର ଗୋଟେ ବଡ଼ କମ୍ପୋନେଣ୍ଟ। ତ ଘର ଭଡ଼ା ଆଇଦର ଲକଡାଉନ୍ ପିରିୟଡ଼ରେ ଟୋଟାଲି ମାଫ କରାଯାଉ, ତା ପର ପିରିୟଡ଼ରେ କିଛି କୋହଳ କରାଯାଉ, ସୋ that ଲ୍ୟାଣ୍ଡଲର୍ଡ଼ମାନଙ୍କୁ ଆଉ ଟେନାଣ୍ଟମାନଙ୍କୁ କାହାକୁ ଅସୁବିଧା ନ ହେଉ ଆମ ଉପରେ। କାହିଁକିନା ସରକାର ଅଲରେଡ଼ି କହିସାରିଲେଣି କି ଆପଣ ଆପଣଙ୍କର ଏମ୍ପ୍ଲୟି ମାନେ ବା ଯେଉଁମାନେ ଆପଣଙ୍କ ପାଖରେ କାମ କରୁଛନ୍ତି ତାଙ୍କର ପଇସା କମେଇବେନି କି ତାଙ୍କୁ କାଢ଼ିବେନି। ତ ସେଇଟାକୁ ଆମେ ବିୟର କରୁ, କିନ୍ତୁ ରେଣ୍ଟଟାକୁ ଆମକୁ ଟୋଟାଲି କୋହଳ କରାଯାଉ ଆଉ ଆମକୁ ଏମିତି ରିଲିଫ୍ ପ୍ୟାକେଜ୍ ଦିଆଯାଉ କିଛି ଗୋଟେ ଯେଉଁଟା ଆମେ ୱାନ୍ ଇୟର୍ ଯାଏଁ ସଷ୍ଟେନ୍ କରିବୁ, କାହିଁକିନା ଆମ ଆଡ଼ମିସନ୍ ସିଜନ୍ ପ୍ରାୟ ସରିଗଲାଣି। ଏବେ ଯଦି ଲକଡାଉନ୍ ଖୋଲିବ ବି ପିଲା ଆସିବେନି ବା ଅନଲାଇନ୍ କ୍ଲାସେସ୍ ଆଡ଼କୁ ମୁହାଁଇବେ। ଟୋଟାଲ୍ ଯେତେବେଳେ ଯାଏ ଭ୍ୟାକ୍ସିନ୍ ବା ଆଣ୍ଟିଡୋଟ୍ ବାହାରିନି, ସେତେବେଳେ ଯାଏଁ ଆସିକି ଆଗ ଭଳିଆ ପରିସ୍ଥିତି ଆସିବା ପାଇଁ ସମୟ ଲାଗିବ।
ନିହାତି ଭାବରେ ସମୟ ଲାଗିବ। ଏଭଳି ପରିସ୍ଥିତିରେ କେଉଁଠି ନା କେଉଁଠି ଭୟ ସୃଷ୍ଟି ହୋଇଛି ଶିକ୍ଷାନୁଷ୍ଠାନ ମାଲିକମାନଙ୍କ ଭିତରେ ଯେ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆସିବା କଷ୍ଟକର, ଏବଂ ସବୁଠୁ ବଡ଼ କଥା ଭୁବନେଶ୍ୱର ଭଳି ସହରରେ ଘର ଭଡ଼ା ଏବଂ ଯେଉଁ ସମସ୍ୟା ରହିଛି, ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଭତ୍ତା ପ୍ରଦାନ କରାଯାଇପାରିବ, ଦରମା ପ୍ରଦାନ କରାଯାଇପାରିବ, ଯାହାଫଳରେ ସେମାନଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରିବ। ତେବେ ନଜର ବର୍ତ୍ତମାନ ଏଭଳି ଦାବିକୁ ସରକାର କିଭଳି ଗ୍ରହଣ କରୁଛନ୍ତି। କ୍ୟାମେରା ଓମକାରଙ୍କ ସତୁଲ୍ୟ ବାଉତ, ଓଟିଭି।